ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅଞ୍ଚଳର ନର୍ସିଂ ଛାତ୍ରୀଙ୍କ ଭୁବନେଶ୍ୱର ଏମ୍ସଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିବା ପରେ ରାଜନୀତି ଜୋର ଧରିଛି। ପୀଡ଼ିତାଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦାବି କରି ଜିଲ୍ଲା ବିଜେଡି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଦୀର୍ଘ 24 ଦିନ ଧରି ମୃତ୍ୟୁ ସହ ସଂଗ୍ରାମ କରି ମୃତ୍ୟୁ ପରେ ଆଜି ଶରୀର ଆସି ଜନ୍ମମାଟି ଡୁମୁରିମୁଣ୍ଡାକୁ ଫେରିଛି। ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଶବ ଆସି ପହଞ୍ଚିଛି। ଡୁମୁରିମୁଣ୍ଡା ଗାଁରେ ପୋଲିସ ଛାଉଣି କରି ରଖିଛି। ତେବେ ଶରୀର ପହଞ୍ଚିବା ପରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ବିଜେଡି ପକ୍ଷରୁ ବନ୍ଦ ପାଳନ କରାଯାଉଛି। ବନ୍ଦ ପାଳନ ପ୍ରଭାବରେ ରାଇଘରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଜରୁରୀକାଳୀନ ସେବାକୁ ବାଦ ଦେଇ ଅନ୍ୟ ସମସ୍ତ ସେବା ବନ୍ଦ ରହିଛି। ସେହିପରି ବିଜେଡି କର୍ମୀମାନେ ସକାଳୁ ରାଇଘର ହନୁମାନ ମନ୍ଦିର ଛକ ନିକଟରେ ଗାଡ଼ି ଅଟକାଇବା ସହ ରାସ୍ତା ଅବରୋଧ କରି ବସିଥିବା ଦେଖିବାକୁ ମିଳିଛି। ଘଟଣାକୁ ନେଇ ମୃତ ଛାତ୍ରୀଙ୍କ ଶରୀର ଗାଁରେ ପହଞ୍ଚିବା ପରେ ଗ୍ରାମବାସୀ ମଧ୍ୟ କ୍ଷତିପୂରଣ ନ ଦେବା ଯାଏ ଶବ ସତ୍କାର ହେବ ନାହିଁ ବୋଲି କହିଛନ୍ତି। ଅନ୍ୟପଟେ ଫଟୋ ଭାଇରାଲ ଘଟଣାରେ ଆଉ ଜଣେ ଅଭିଯୁକ୍ତଙ୍କୁ ପୋଲିସ ଏବେ ଯାଏ ଗିରଫ କରିନାହିଁ। ତୁରନ୍ତ ଗିରଫ ପାଇଁ ଦାବି କରିବା ସହ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ବିଜେଡି ନେତା ପ୍ରଦୀପ ମାଝୀ ଏବଂ କଂଗ୍ରେସ ନେତା ମୋନା ତ୍ରିପାଠୀ।
କାଦମ୍ବିନୀ ତ୍ରିପାଠୀ, ସମାଜସେବୀ, ନବରଙ୍ଗପୁର।
ଆପଣ ଦେଖୁଥିବେ ଯେ ଓଡ଼ିଶାରେ ଗୋଟିଏ ଛାତ୍ରୀଙ୍କ ଦେହରୁ ନିଆଁ ଲିଭି ନଥାଉଛି, ଆଉ ଗୋଟେ ଛାତ୍ରୀଙ୍କ ଦେହରେ ନିଆଁ ଲାଗିଯାଉଛି। ରାଇଘର ଡୁମୁରିମୁଣ୍ଡା ଛାତ୍ରୀର ଶବ ସତ୍କାର ହେଇନାହିଁ। ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ ଯେ ବରଗଡ଼ର ଗାଇସିଲେଟର ଗୋଟେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଦେହରେ ନିଆଁ ଲାଗିଯାଇଛି ଏବଂ ସେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାକୁ ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ରାଜ୍ୟର ପରିସ୍ଥିତି କେତେ ଜଟିଳ ଏବଂ ରାଇଘର ପୀଡ଼ିତା ଯାହାକୁ କି ବଞ୍ଚେଇ ଦିଆଯାଇପାରନ୍ତା, କିନ୍ତୁ ଜୟପୁର ପୋଲିସ ପ୍ରଶାସନର ଅବହେଳା ଯୋଗୁଁ ସେ ଆଜି ମୃତ୍ୟୁବରଣ କରିଛି ଏବଂ ସେଇ ପୀଡ଼ିତା ପରିବାରକୁ ନ୍ୟାୟ ଦେବା ପାଇଁ ଆଜି ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି ଯେ ଯିଏ ମୁଖ୍ୟ ଅଭିଯୁକ୍ତ, ଯାହା ଫୋନ୍ରୁ ଫଟୋ ଭାଇରାଲ ହେଇଥିଲା, ଯାହା ପାଖରେ ଥିଲା, ତାକୁ ପ୍ରଥମେ ଗିରଫ କରାଯାଉ ଏବଂ ତତ୍ସଙ୍ଗେ ସଙ୍ଗେ ଯେହେତୁ କି ଗରିବ ପରିବାରରୁ ପୀଡ଼ିତା ଆସୁଛି, ତା ପାଇଁ 50 ଲକ୍ଷ ଟଙ୍କା କମ୍ପନସେସନ୍ ଦିଆଯାଉ। କାରଣ ବିଗତ ଦିନରେ FM କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କୁ 25 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ କମ୍ପନସେସନ୍ ଦେଇଥିଲେ। ଯଦି ବାଲେଶ୍ୱରର ପୀଡ଼ିତା କମ୍ପନସେସନ୍ ପାଇବ, ତାହେଲେ ନବରଙ୍ଗପୁରର ପୀଡ଼ିତା କାହିଁକି ପାଇବ ନାହିଁ? ଇଏ ଆମେ ସରକାରକୁ ପ୍ରଶ୍ନ କରୁଛୁ। ଏଣୁକରି ଆମେ ଜଣାଉଛୁ, ଜଣାଇ ଦେବାକୁ ଚାହୁଁଛୁ ଯେ ଆଜି ରାୟଗଡ଼ ବନ୍ଦ ଡାକରା ଦିଆଯାଇଛି। ଯଦି ସରକାର ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତାହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ରାଜ୍ୟରେ ନାବାଳିକା ମହିଳାମାନଙ୍କର କବର ଏତେ ହେଲାଣି ଯେ ଆମେ ସମସ୍ତେ ଆଜି କବର ଉପରେ ଠିଆ ହେଇଛେ। ମହିଳାମାନଙ୍କର କବର ଉତ୍କଳ ରାଜ୍ୟରେ ଭରପୁର ହେଲାଣି। ଇଏ ଜଣେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ତାଙ୍କର ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟ। ତାର ପ୍ରମାଣ ହେଉଛି ଆଜି ରାଇଘର ପୀଡ଼ିତା ନର୍ସିଂ କଲେଜ ଛାତ୍ରୀର ଆତ୍ମହତ୍ୟା। ଆଜି ବାରମ୍ବାର ପ୍ରତିଦିନ ଏଭଳି ଘଟଣା ଘଟୁଛି। ତେଣୁ ଆଜି ନର୍ସିଂ କଲେଜ ଛାତ୍ରୀର ଆତ୍ମହତ୍ୟା ନେଇ ଭାରତୀୟ ଜାତୀୟ କଂଗ୍ରେସ ଦଳ, ବ୍ଲକ କଂଗ୍ରେସ ସଭାପତି ଆମେ ସମସ୍ତେ ମିଶି ଆଜି ଏଠାରେ ଅନଶନରେ ବସିଛୁ ଯେ ଯେଭଳି ଭାବରେ ଝିଅକୁ 50 ଲକ୍ଷ ଟଙ୍କା ମିଳିବ। ଯଦି କୋଷ୍ଟାଲ ବେଲ୍ଟର ଝିଅକୁ 25 30 ଦିଆଯାଇପାରୁଛି, ଆମ ଜିଲ୍ଲାର ଝିଅକୁ କାହିଁକି ଦିଆଯାଇପାରିବ ନାହିଁ? ସେତିକି ନୁହେଁ, ଯେଉଁ କାଲପିଟ ମାନେ ଅଛନ୍ତି ଆମୂଳଚୂଳ ସମସ୍ତଙ୍କୁ ଆରେଷ୍ଟ କରିବା ପାଇଁ ଆମେ ଦାବି କରୁଛୁ।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ଦିନ ଧରି ଚର୍ଚ୍ଚାରେ ଥିବା ନର୍ସିଂ ଛାତ୍ରୀର ଆଜି ଦେହାନ୍ତ ହେଇଯାଇଛି। ଆଜି ଆମେ ସବୁ ତାର ଡେଡ୍ ବଡି ପାଖରେ ମାନେ ଧର୍ମଘଟ କରି ବସିଛୁ। ଯେତେବେଳେ ଯାଇ ସେ ଝିଅ ବଞ୍ଚିଥିଲା, ସେତେବେଳେ ଯାଇ ତ ତାକୁ ନ୍ୟାୟ ମିଳିଲା ନାହିଁ। ସେ ଅବହେଳିତ ହେଇ ହେଇ ତାର ଜୀବନଟା ପଳେଇଲା। ତ ଏବେ ହେଲେ ସରକାରର ନିଦ ଭାଙ୍ଗୁ, ଏବେ ହେଲେ ପ୍ରଶାସନର ନିଦ ଭାଙ୍ଗୁ। ସେ ଝିଅର କ୍ଷତି ପୂରଣ ବାବଦକୁ ଆମେ 50 ଲକ୍ଷ ଟଙ୍କା ଡିମାଣ୍ଡ କରୁଛୁ। ଆଉ ଆଜିଠାରୁ ଯାହା ବି ତାଙ୍କର ଖର୍ଚ୍ଚ ହେବ ଦଶାହ କାର୍ଯ୍ୟ ପର୍ଯ୍ୟନ୍ତ ସମସ୍ତ ମାନେ ଖର୍ଚ୍ଚ ପ୍ରଶାସନ ବହନ କରନ୍ତୁ। ଯେଉଁ କଲ୍ପିଟ ମାନେ ଆରେଷ୍ଟ ହେଇଛନ୍ତି, ସେମାନଙ୍କୁ ଯଥାଶୀଘ୍ର ଫାଷ୍ଟଟ୍ରାକ୍ କୋର୍ଟରେ ପକେଇକି ଦଣ୍ଡବିଧାନ କରାଯାଉ। ଏତିକି ନୁହଁ, ମୁଁ ଗାଁକୁ ଆସିଲା ପରେ ଶୁଣିବାକୁ ପାଇଲି ଯେ ଆଉ ଜଣେ କିଏ କଲ୍ପିଟ ଅଛି, ଯିଏକି ସେଇ ଭିଡ଼ିଓକୁ ବହୁତ ମାତ୍ରାରେ ଭାଇରାଲ କରିଥିଲା, ଯୋଉଟା ମତେ ଗାଁ ଲୋକ କହୁଥିଲେ, ତାଙ୍କ ପରିବାର ଲୋକ କହୁଥିଲେ, ସେ ତ ବିନ୍ଦାସ ବାହାରେ ବୁଲୁଛି। ତାକୁ ଯଥାଶୀଘ୍ର ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଯାଉ। ତାକୁ ମଧ୍ୟ ଫାଷ୍ଟଟ୍ରାକ୍ କୋର୍ଟରେ ପକେଇକି ଦଣ୍ଡବିଧାନ କରାଯାଉ, ଯଦ୍ୱାରା ଆଉ ଜଣେ ଏଇ କାମ କରିବା ଆଗରୁ ଅତ୍ୟନ୍ତ ଥରେ ତ ଚିନ୍ତା କରିବ।
ରାଇଘରରୁ ଲଳିତ ସୁନାନୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।